ଆଜିର ପାର୍ଟିଟା ଆମକୁ କାହା ତରଫରୁ ମିଳିଥିଲା, ଆସନ୍ତୁ ଜାଣିବା। ଏଇ ଭିଡିଓଟି ହେଉଛି 19 ଏପ୍ରିଲର। ଆଜି ଥିଲା ମୋ ସାନ ଭାଣିଜୀର ଫାର୍ଷ୍ଟ ବର୍ଥଡେ। ହୋଟେଲରେ ସେଲିବ୍ରେସନ କରୁଥିଲେ। ଭିଡିଓ କଲରେ ଗୁଡୁ ସମସ୍ତଙ୍କୁ ଦେଖି ଟିକେ ମନ କଷ୍ଟ କଲା। ଆମେ ବି ଯାଇଥାନ୍ତେ ମାମା। କହିଲି, ଆମେ ତ ଏତେ ଦୂର ରହିଛନ୍ତି, ଆମେ ଏବେ କେମିତି ଯିବା? ସେମିତି ବି ତାଙ୍କର ଏଇ ହୋଟେଲ କରିବାର ପ୍ଲାନିଂଟା ଗୋଟେ ସପ୍ତାହ ପୂର୍ବରୁ ହିଁ ଫାଇନାଲ ହେଲା, ତ ଏତେ ଜଲ୍ଦି ତ ଯାଇ ବି ହବନି। ଆମେ ନ ଗଲେ କଣ ହେଲା, ଆମେ ବି ଏଠି କେକ୍ ବନେଇକି କାଟିବା।
Happy birthday,
Isha.
ବହୁତ ଟେଷ୍ଟି କେକ୍ ଗୋଟେ ବନେଇଥିଲି ସାଙ୍ଗମାନେ। ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର।
कितना अच्छा लग रहा है?
300 लाख।
कितना? 300 लाख? अरे बाबा रे!
କେକ୍ କାଟି ଖାଇସାରିଲା ପରେ ଅନଲାଇନ କିଛି ଖାଇବା ମଗେଇ ଦେଇଥିଲୁ। ଯେହେତୁ ଆମେ ଯାଇପାରିନଥିଲୁ, ନଣନ୍ଦେଇ ଆମକୁ ଟଙ୍କା ପଠେଇ କହିଥିଲେ ହୋଟେଲରେ ଯାଇ ଖାଇଦବା ସମସ୍ତେ। ଏଇଟା ରହିଲା ମୋ ତରଫରୁ ଟ୍ରିଟ୍।
आज गुड्डू मैंने पार्सल में क्या मंगाया है?
अच्छा, टिक्की पनीर और भेल पनीर।
किस लिए?
आज पिसवा ने बोलता आज कुनी बेबी का बर्थडे, तो आप ये मंगवा के खा लेना और जो भी आइटम था वो।
ସାଙ୍ଗମାନେ, ଚାଲନ୍ତୁ, ଆଜି ସାନ ଭାଣିଜୀର ବର୍ଥଡେ ପାଇଁ ନଣନ୍ଦେଇ ପଠେଇଥିଲେ ପଇସା, ହୋଟେଲ ଯାଇ ଖାଇଦେବ ବୋଲି କହିଥିଲେ, କିନ୍ତୁ ହୋଟେଲ ଆଉ କିଏ ଯିବ?
थोड़ा साइड हो जा, बस बस, हाँ, ऐसे है।
ଆମେ କହିଲୁ ମଗେଇକିନା ଖାଇଦେବା ଘରେ। ତ ଏସବୁ ପାର୍ସଲ ଆସି ପହଞ୍ଚି ଯାଇଛି। ଆମେ ସବୁବେଳେ ଯୋଉ ରେଷ୍ଟୁରାଣ୍ଟ ଯାଇକି ଖାଉ, ଆମେ ସେଇଠୁ ହିଁ ମଗେଇଥିଲୁ।
ସେଇ restaurant।
ଇଏ ଦେଖନ୍ତୁ ସାଙ୍ଗମାନେ, ଭାଣିଜୀର ଫଟୋ। ଆମେ ତ ଯାଇପାରିଲୁନି, ବାପା ମା ସମସ୍ତେ ଯାଇଛନ୍ତି। ସମସ୍ତେ ସେଠି ମଜାମସ୍ତି କରୁଛନ୍ତି, ପୁରା ହୋଟେଲରେ ଏନ୍ଜୟ। ଆଉ ଆମେ ବି ଘରେ କେକ୍ କାଟିକି ବିରିୟାନୀ ଖାଇକି ଆମେ ବି ଆମର ବି ଗୋଟେ ଛୋଟ ମୋଟ ପାର୍ଟି ଚାଲିଛି। ଭିଡ଼ିଓକୁ ଏଇଠି ଏଣ୍ଡ କଲୁ ସାଙ୍ଗମାନେ। ବାଏ ବାଏ, ଜୟ ଜଗନ୍ନାଥ।